ଏନ୍ଡିଆର୍ଏଫ୍ରେ ସାମିଲ ହେବେ ମହିଳା ଯବାନ। ମହିଳା ଦିବସ ଅବସରରେ ଏହି ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ଖୁବ୍ ଶୀଘ୍ର ଏନ୍ଡିଆର୍ଏଫ୍ରେ ମହିଳା ଯବାନ ନିୟୋଜିତ ହେବେ ବୋଲି ସେ କହିଛନ୍ତି। ପ୍ରତି ଏନ୍ଡିଆର୍ଏଫ୍ ବାଟାଲିୟନରେ ଗୋଟିଏ ଲେଖାଏଁ ମହିଳା ୟୁନିଟ୍ ରହିବ। ପ୍ରତି ୟୁନିଟ୍ରେ ପ୍ରାୟ 132 ମହିଳା ଯବାନ ଏବଂ ଅଧିକାରୀ ରହିବେ। ଏହି ଅବସରରେ ମୁଣ୍ଡଳିସ୍ଥିତ ତୃତୀୟ ବାଟାଲିୟନରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଏନ୍ଡିଆର୍ଏଫ୍ ଡିଜି।
ଆମେ ପ୍ରତ୍ୟେକ ବାଟାଲିୟନରେ ଗୋଟେ ୟୁନିଟ୍, ସ୍ୱତନ୍ତ୍ର ମହିଳା ୟୁନିଟ୍ କ୍ରିଏଟ୍ କରୁଛୁ, ସୋ that ମହିଳା ରେସ୍କ୍ୟୁଅର୍ ବି କାମରେ ଲାଗନ୍ତୁ। ଆଉ ସେଇଟା ଗୋଟେ ଅନ୍ୟତମ ଗୋଟେ ଏକ୍ସପିରିଏନ୍ସ ବି ହେବ, ଆଉ ସେଇଟା ଦରକାର ମଧ୍ୟ, କାହିଁକିନା ଆମେ ଯଦି ମହିଳା ବାଟାଲିୟନ ଭିତରେ ଗୋଟେ ମହିଳା ୟୁନିଟ୍ ଗୋଟେ ବାଟାଲିୟନ ଭିତରେ ରହିଲା, ତେଣୁ ସେନ୍ସିଟାଇଜେସନର ବେଟର୍ ଆମର ପରିଣାମଟା ହେବ। ତେଣୁ 132ର ଗୋଟେ ୟୁନିଟ୍ ପ୍ରତ୍ୟେକ ବାଟାଲିୟନରେ ହେବା ପାଇଁ ଆମେ ଅଲରେଡ଼ି ସରକାର ସହିତ ବୁଝାମଣା କରିସାରିଛୁ। ଆଉ ସରକାର ପ୍ରତ୍ୟେକ ଫୋର୍ସ, ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍ ଠୁ ଏଇ ଟାଇପ୍ର ଗୋଟେ ରିକ୍ୱେଷ୍ଟ ଚାଲିଯାଇଛି। ଆଉ ଅଲରେଡ଼ି ମୁଁ ଭାବୁଛି କିଛି ଦିନ ଭିତରେ ମହିଳା କର୍ମୀମାନଙ୍କର ଆସିବାଟା ଆରମ୍ଭ ହେଇଯିବ। ତେଣୁ ସେଇ ୟୁନିଟ୍ଟା ଆମେ ପ୍ରତ୍ୟେକ ବାଟାଲିୟନରେ ରେସ୍ କରିବୁ।